ଜୟ ଜଗନ୍ନାଥ ପିଲାମାନେ। ଗଲା କ୍ଲାସ୍ରେ ତଦ୍ଧିତ ଶବ୍ଦ ଯେଉଁ ଆମେ ପଢ଼ୁଥିଲେ ବର୍ଣ୍ଣାଶୁଦ୍ଧିରେ, ସେଥିରେ କିଛି ଅଂଶ ବାକି ରହିଯାଇଥିଲା। ଆଜି କ୍ଲାସ୍ରେ ତାକୁ ଆଲୋଚନା କରିବା। ଆଜି ପଢ଼ିବା ଇଆନ୍, ଇଆନ୍ ପ୍ରତ୍ୟୟ। ଦୀର୍ଘ ଇ, ୟରେ ଆକାର ନ, ଇଆନ୍। ତାହା ଇୟସ୍ ପ୍ରତ୍ୟୟ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଇୟସ୍ ପ୍ରତ୍ୟୟ କେଉଁ ରୂପରେ ନା ସ୍ତ୍ରୀଲିଙ୍ଗରେ ଇୟସ୍, ପୁଲିଙ୍ଗରେ ଇଆନ୍, ଏହାକୁ ବ୍ୟବହାର କରାଯାଏ। ଯେମିତିକି ବଳିୟାନ, ବଳିଯୁକ୍ତକ ଇଆନ୍, ବଳିୟାନ, ଗରିୟାନ, ବର୍ଷିୟାନ, ଏଭଳି ସ୍ତ୍ରୀଲିଙ୍ଗରେ। ପୁଲିଙ୍ଗରେ ହେଲା ଏଭଳିଆ ଗରିୟାନ, ବଳିୟାନ, ବର୍ଷିୟାନ। ଏମିତି ସ୍ତ୍ରୀଲିଙ୍ଗରେ ଇୟାସ ଶବ୍ଦ, ଇୟାସ ପ୍ରତ୍ୟୟ ଯୁକ୍ତ ହୁଏ। ଯେମିତିକି ବଳିୟସୀ, ଗରିୟସୀ, ବର୍ଷିୟସୀ, ଏସବୁ ସ୍ତ୍ରୀଲିଙ୍ଗରେ ବ୍ୟବହାର ହେଇଛନ୍ତି। ତାପରେ ଦେଖିବା ଇଳ ପ୍ରତ୍ୟୟ, ଯେମିତି ଫେନିଳ, ପଙ୍କିଳ, ଜଟିଳ। ଇଳ ପ୍ରତ୍ୟୟ ମାନେ ଏଇଟା ହେଉଛି ହର୍ଷଇକାର। ତେଣୁ ଇଳ ପ୍ରତ୍ୟୟ ଯୁକ୍ତ ହେଲେ ଧର ପଙ୍କ ଯୁକ୍ତକ ଇଳ, ପଙ୍କିଳ। ଏଠି କରେ ଦୀର୍ଘ ଇକାର ହେବ ନାହିଁ, କାରଣ ଇଳ ମାନେ ଇଟା ହେଉଛି ହର୍ଷଇକାର। ତେଣୁ ସେଇଟା ହେଲା ପଙ୍କିଳ, ଫେନିଳ, ଜଟିଳ, ଇଳ ପ୍ରତ୍ୟୟ ଯୁକ୍ତ ହେଇଛି। ତାପରେ ଆସିଲା ଇସ୍ନ ପ୍ରତ୍ୟୟ, ଇଷ୍ଟ ପ୍ରତ୍ୟୟ, ଭୁଲ କହିଲି, ଇଷ୍ଟ, ଇଷ୍ଟ ପ୍ରତ୍ୟୟ। ଭୂମିଷ୍ଠ, ସ୍ୱାଦିଷ୍ଟ, ଦୁଇ ପ୍ରକାର ମାନେ ଏଇଭଳି ଭାବରେ ଶବ୍ଦରେ ବ୍ୟବହାର ହେବ। ବଳିଷ୍ଠ, ସ୍ୱାଦିଷ୍ଟ, ଏଭଳି ଶବ୍ଦରେ ବ୍ୟବହାର ହେବ। ତେଣୁ ଯଦି ଶବ୍ଦ ତୁମର ବର୍ଣ୍ଣାଶୁଦ୍ଧିରେ ଆସିଥିବ ଦୀର୍ଘ ଇକାର, ତାହେଲେ ଇଷ୍ଟ ଶବ୍ଦ ଯୁକ୍ତ ହେଇଛି ବୋଲି ତମେ ତାହାକୁ ଭୁଲ ବୋଲି, ବର୍ଣ୍ଣାଶୁଦ୍ଧି ବୋଲି ଗ୍ରହଣ କରି ନେବ। ତାପରେ ଆସିଲା ଆରି ପ୍ରତ୍ୟୟ। ଆରି ପ୍ରତ୍ୟୟ ଯେମିତି କଂସାରୀ, ଶଙ୍ଖାରୀ, ସୁନାରୀ, ଏ ଶବ୍ଦ ସହିତ ଆରି ପ୍ରତ୍ୟୟ ଯୁକ୍ତ ହେଇକି ଏଇ ଶବ୍ଦ ସବୁ, ନୂଆ ଶବ୍ଦ ସବୁ ତିଆରି ହେଇଛି। ଯେମିତିକି ଇମା ପ୍ରତ୍ୟୟ, ଅରୁଣିମା, ରକ୍ତିମା, ଗାରିମା। ଇତ୍ୱ ପ୍ରତ୍ୟୟ, ଅବତାରିତ୍ୱ, କୃତିତ୍ୱ, ବହୁପାଠିତ୍ୱ। ଏ ଯେଉଁ ଇତ୍ୱ ପ୍ରତ୍ୟୟ ଯୁକ୍ତ ହେଲେ ଏଠି ଦୀର୍ଘ ଇକାର ବଦଳରେ ହ୍ରସ୍ୱ ଇକାର ବ୍ୟବହୃତ ହୋଇଥାଏ, ଇତ୍ୱ ପ୍ରତ୍ୟୟ। ତାପରେ ଆସିଲା ଇନ୍ ପ୍ରତ୍ୟୟ। ଇ ହେଉଛି ଦୀର୍ଘ ଇ, ଇନ୍। ଧର ରଙ୍ଗୀନ, ସାର୍ବଜନୀନ, ଶୀତକାଳୀନ, ଏଇ ଯେଉଁ ଶବ୍ଦ ଗୁଡ଼ାକ ଆମେ ବ୍ୟବହାର କରେ, ପ୍ରାୟତଃ ଆମର ଅଭ୍ୟାସ ଅଛି ଆମେ ସାର୍ବଜନୀନ ନରେ ଦୀର୍ଘ ଇକାର ଦେଇଥାଏ। ଗୋଟିଏ ଗୋଟିଏ ସ୍ଥାନରେ ହ୍ରସ୍ୱଇକାରର ବ୍ୟବହାର ମଧ୍ୟ ହେଇଥାଏ। ଶୀତକାଳୀନ ହ୍ରସ୍ୱଇକାର ଦେଇ ଦେଇଥାନ୍ତି, ଋତୁକାଳୀନ ହ୍ରସ୍ୱଇକାର ଦିଆଯାଇଥାଏ, ଯେଉଁଟାକି ଭୁଲ, କାରଣ ଇନ୍ ପ୍ରତ୍ୟୟ ଯୁକ୍ତ ହେଉଛି ଏଥିରେ। ଇନ୍ ପ୍ରତ୍ୟୟ ଯୁକ୍ତ ନ ହେଉଥିଲେ ଆମେ ତାହାକୁ ଶୁଦ୍ଧ ଶବ୍ଦ ବୋଲି କହିଥାନ୍ତେ, କିନ୍ତୁ ଯେହେତୁ ଦୀର୍ଘ ଇର ଇନ୍ ପ୍ରତ୍ୟୟ ଯୁକ୍ତ ହେଉଛି, ଶୁଦ୍ଧ ଶବ୍ଦ ହେଉଛି ଦୀର୍ଘ ଇକାର ବ୍ୟବହାର ହେବ। ଯେମିତିକି ଋତୁକାଳୀନ ଅଳରେ ଦୀର୍ଘ ଇକାର, ଶୀତକାଳୀନ ଅଳରେ ଦୀର୍ଘ ଇକାର, ଏଇଭଳିଆ ଶବ୍ଦ। ତାପରେ ଆସିଲା ତା ପ୍ରତ୍ୟୟ। ତା ପ୍ରତ୍ୟୟ ବିଶେଷ ପଦକୁ ବିଶେଷଣରେ ପରିଣତ କରିବା ପାଇଁ ତା ପ୍ରତ୍ୟୟର ବ୍ୟବହାର ହୁଏ। ଯେମିତିକି ତା ପ୍ରତ୍ୟୟ ରହିଲା ଲୌକିକତା। ଲୌକିକ ହେଉଛି ବିଶେଷ୍ୟ ପଦ, ତାକୁ ବିଶେଷଣରେ ପରିଣତ କରିବାକୁ ହେଲେ ତା ପ୍ରତ୍ୟୟ ଯୁକ୍ତ ହେଲେ ଲୌକିକତା ହେବ। ତାପରେ ଦେଖିବା ମୌଳିକତା, ଉତ୍ସୁକତା, ଉତ୍କୃଷ୍ଟତା, ଲୌକିକତା, ଏଭଳି ବହୁତ ଗୁଡ଼ିଏ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକରେ କି ତା ପ୍ରତ୍ୟୟ ଯୁକ୍ତ ହେଲେ ତାହାର ବର୍ଣ୍ଣରେ ମଧ୍ୟ ରୂପ ପରିବର୍ତ୍ତନ ଆସିଥାଏ। ସଂଯମତା, ସଂଯମତା ଗୋଟେ ଶୁଦ୍ଧ ଶବ୍ଦ ନୁହେଁ। ସଂଯମ, ଉତ୍କର୍ଷତା ଗୋଟେ ଶୁଦ୍ଧ ଶବ୍ଦ ନୁହେଁ, ଉତ୍କର୍ଷ। ତାପରେ ଦେଖିବା ଯେମିତିକି ବ୍ୟତିକ୍ରମ କଥା ମୁଁ କହିଥିଲି, ଯେମିତି ଗୁଡ଼ାଏ ପ୍ରତ୍ୟୟ ଅଛି ଯେଉଁଥିରେ କି ତା ପ୍ରତ୍ୟୟ ଯୁକ୍ତ ହୁଏ ନାହିଁ। ଧର ଗୋଟିଏ ହେଲା ସଂଯମତା। ଆମେ କହୁଛେ ସଂଯମତା। ସଂଯମତା ଶବ୍ଦଟି ହେଉଛି ଭୁଲ, ଏଥିରେ ତା ପ୍ରତ୍ୟୟ ଯୁକ୍ତ ହେବ ନାହିଁ। ସଂଯମ। ଉତ୍କର୍ଷତା, ଉତ୍କର୍ଷ ଶବ୍ଦରେ ତା ଯୁକ୍ତ ହେବ ନାହିଁ, ସେଟା ହେବ ଉତ୍କର୍ଷ। ସୌଜନ୍ୟତା, ଏଟା ଭୁଲ, ଏଟା ହେବ ସୌଜନ୍ୟ। ପାଟବତା, ଏଟା ଭୁଲ, ଏଟା ହେବ ପାଟବ। ଭ୍ରମତା କେବଳ ରହିବ ଭ୍ରମ। ତେଣୁ ଏଇ ଗୁଡ଼ିଏ ହେଉଛି ବ୍ୟତିକ୍ରମ ଶବ୍ଦ ଇଏ। ସେମିତି ଦେଖିବା କରଣ ଓ କୃତ ପ୍ରତ୍ୟୟ ଯୋଗରେ ପୂର୍ଣ୍ଣବର୍ଣ୍ଣ ପୂର୍ବବର୍ଣ୍ଣ ଦୀର୍ଘ ଉଚ୍ଚାରିତ ହୋଇଥାଏ। କାହା କେଉଁ ପ୍ରତ୍ୟୟ ଯୁକ୍ତରେ ନା କରଣ ଓ କୃତ ପ୍ରତ୍ୟୟ ଯୋଗରେ ପୂର୍ବବର୍ଣ୍ଣ ଦୀର୍ଘ ଉଚ୍ଚାରିତ ହୋଇଥାଏ। ଯେମିତିକି ଶୀତଳୀକରଣ, ଶୀତଳୀ, ତାପରେ ରହିଲା ଆଉ ଗୋଟିଏ ରହୁଛି କରଣ। ତାକୁ ଯଦି ଆମେ ବର୍ତ୍ତମାନ ସନ୍ଧି ମାନେ ବିଶ୍ଳେଷଣ କରିଦେବା ତାହେଲେ କ'ଣ ହେବ? ଶୀତଳ ଯୁକ୍ତକ କରଣ ଶୀତଳୀକରଣ। ଆଉ ଶୀତଳୀ ଯୁକ୍ତକ କରଣ ହେବ ନାହିଁ, ଶୀତଳ ଯୁକ୍ତକ କରଣ ଶୀତଳୀକରଣ। ସେମିତି ବର୍ଗ ଯୁକ୍ତକ କୃତ ବର୍ଗୀକୃତ। ଏଇ ପରିବର୍ତ୍ତନ ସେମାନେ ଏଇ ଯେଉଁ ଜିନିଷକୁ ସେମାନେ ଗ୍ରହଣ ମାନେ ଯେଉଁ ବର୍ଣ୍ଣନା ଆମେ କରୁଛେ ସେଥିରେ ଏହାକୁ ଆମେ ଗ୍ରହଣ କରିବା ଯେ ଏଇଟା ହେଉଛି ଶୁଦ୍ଧ ଶବ୍ଦ। ସେମିତି କୃତ ପ୍ରତ୍ୟୟ ଯୋଗରେ ପୂର୍ବବର୍ଣ୍ଣ ଦୀର୍ଘ ଉଚ୍ଚାରିତ ଯେମିତି ହୁଏ, ଯେମିତି ବର୍ଗ ଯୁକ୍ତକ କୃତ ବର୍ଗୀକୃତ, ସ୍ଥିର ଯୁକ୍ତକ କୃତ ସ୍ଥିରୀକୃତ। ଏମିତି ଅନେକ ଶବ୍ଦ ଗଠନ ହୋଇଥାଏ। ଯେମିତି ରହିଲା ପଞ୍ଜୀକରଣ, କରଣ ଲାଗି ପଞ୍ଜୀକରଣ। ପଞ୍ଜୀକରଣ ଅଛି ମାନେ ପଞ୍ଜୀକରଣ ଶବ୍ଦରେ କରଣ ପ୍ରତ୍ୟୟ ଲାଗିଛି ମାନେ ସେଠି ଦୀର୍ଘ ଇକାର ନିଶ୍ଚିତ ଭାବରେ ହେବ। ସେମିତି କୃତ ପ୍ରତ୍ୟୟ ଯଦି ଲାଗିଲା ପଞ୍ଜୀକୃତ, ପଞ୍ଜି ଯେଉଁ ଶବ୍ଦ ବ୍ୟବହାର ହେଲା ଯଦି କୃତ ପ୍ରତ୍ୟୟ ଲାଗିଲା ତାହେଲେ ସେଟା ହେଇଯିବ ପଞ୍ଜୀକୃତ, ସ୍ଥିରୀକୃତ, ଫଳୀକୃତ, ସଂଯୋଗୀକରଣ, ଅଙ୍ଗୀକୃତ। ଏଇଭଳି କରଣ ଏବଂ କୃତ ପ୍ରତ୍ୟୟ ଯୋଗରେ ପୂର୍ବବର୍ଣ୍ଣର ଦୀର୍ଘ ପୂର୍ବବର୍ଣ୍ଣର ବ୍ୟବହାରଟା ରହିବ, ଦୀର୍ଘ ଉଚ୍ଚାରିତ ହେବ, ହର୍ଷଇ ସେଠି ରହିବ ନାହିଁ, ଦୀର୍ଘ ଇ ରହିବ। ତାପରେ ଦେଖିବା ଭବନ ଆଉ ଭୂତ, ଆଉ ଦୁଇଟା ଶବ୍ଦ। ଭବନ ଶବ୍ଦର ବ୍ୟବହାର ଆଉ ଭୂତ ପ୍ରତ୍ୟୟର ଯୋଗରେ ଯେଉଁ ନୂଆ ଶବ୍ଦ ଆମେ ଗଠନ କରେ, ଯେମିତିକି ଦୃଢ଼ୀ ଭବନ, ବାଷ୍ପୀଭବନ, ଉଦରୀଭୂତ, ସ୍ଥାୟୀ ଭୂତ, ଏଇଭଳି ଗୁଡ଼ାଏ ଶବ୍ଦ ଯେଉଁଥିରେ କି ଭୂତ ଏବଂ ଭବନ ଶବ୍ଦ ବ୍ୟବହାର ପ୍ରତ୍ୟୟଯୁକ୍ତ ହେଇକରି ନୂତନ ଶବ୍ଦ ତିଆରି କରାଯାଏ। ଯେମିତିକି ତାର ଦୃଢ଼ୀଭବନ, ଦୃଢ଼ୀଭୂତ। ଦୃଢ଼ୀଭୂତ ହେଲେ ଦୃଢ଼ରେ କେଉଁଥିରେ ବ୍ୟବହାର, ଭୂତ ବ୍ୟବହାର ହେଲା, ତେଣୁ ଦୃଢ଼ୀଭୂତ। ବା ବିକାଶଶୀଳ, ବିକାଶଯୁକ୍ତ ଦୀର୍ଘ ବିକାଶଶୀଳ। ଏଇଭଳି ଭାବରେ ଭବନ ଏବଂ ଭୂତ ପ୍ରତ୍ୟୟର ଯୁକ୍ତରେ ନୂତନ ଶବ୍ଦ ଗଠିତ ହେଉଥାଏ। ତାପରେ ଆସିଲା ଶୀଳ ପ୍ରତ୍ୟୟ, ଯେମିତିକି ପୁଣ୍ୟଶୀଳ, ପ୍ରମାଣଶୀଳ, ଉଦ୍ୟମଶୀଳ। ତାପରେ ସାଇ ପ୍ରତ୍ୟୟ, ସା ଯୁକ୍ତକ ଇନ୍, ତା ହେଲା ଦୀର୍ଘ ଇ, ମାନେ ଇନ୍ ପ୍ରତ୍ୟୟଟା ତାକୁ ଆମେ ଦୀର୍ଘ ଇରେ ବ୍ୟବହାର କରିବା। ସେଟା ସାଇ, ଧରାଶାୟୀ, ପାତାଳ ସାଇ। ଏଇ ଯେଉଁ ସାଇ ଶବ୍ଦ ରହିଲା, ସାଇ ଶବ୍ଦରେ ଦୀର୍ଘ ଇକାର ଆସିବ, ସାଇ ଇ। ତାପରେ ହେଲା ବାଦୀ, ବଦ ଯୁକ୍ତକ ଇନ୍, ତାପରେ ରହିବ ଦୀର୍ଘ ଇ, ବଦ ଯୁକ୍ତକ ଇନ୍, ବାଦୀ। ଅସ୍ତିତ୍ୱବାଦୀ, ଦରେ ଆମେ ହ୍ରସ୍ୱଇକାର ଦେବା ନାହିଁ, କାରଣ ଯେ ଦୀର୍ଘ ଇକାର ଯଦି ଆମେ ତାକୁ ହ୍ରସ୍ୱଇକାର ଦେଉଛନ୍ତି ତାହେଲେ ସେଟା ଭୁଲ ହେବ, କାରଣ ଆମେ କେଉଁ ପ୍ରତ୍ୟୟ ଯୋଗ କରୁଛନ୍ତି? ବତି ପ୍ରତ୍ୟୟ ବା ଇ ପ୍ରତ୍ୟୟ, ଯେଉଁଟାକି ଆମେ ବଦ ଯୁକ୍ତକ ଇନ୍ ବାଦୀ ଯେଉଁ ବର୍ଣ୍ଣଟା ରହିଲା, ଆମେ ସେଇଭଳି ଭାବରେ ଶବ୍ଦଟିକୁ ବ୍ୟବହାର କରୁଛନ୍ତି। ସେମିତି ତାପରେ ଦେଖିବା ଚାରି, ଆକାଶ ଚାରି, ମାର୍ଗ ଚାରି। ଏଥିରେ ଚାରି ଶବ୍ଦରେ ରରେ ଦୀର୍ଘ ଇକାର ରହିଛି। ଚର ଯୁକ୍ତକ ଇନ୍, ସଂସ୍କୃତ ବିଶ୍ଳେଷଣ କଲେ, ସଂସ୍କୃତ ଶବ୍ଦ ବିଶ୍ଳେଷଣ କଲେ ଚ ଯୁକ୍ତକ ଇନ୍ ହେବ। ସେଟା ହେଉଛି ଆମର ଶବ୍ଦର ବର୍ଣ୍ଣନା ଯେଉଁ ଆମେ କରୁଛେ, ଯେଉଁ ଶବ୍ଦକୁ ଆମେ ଆଲୋଚନା କରୁଛେ, ଇଏ ଗୋଟିଏ ଗୋଟିଏ ତା ଭିତରୁ ଶବ୍ଦ, ଯେମିତିକି କହିଲି, ଏଇଭଳି ଭାବରେ ସିଲ୍ ଶବ୍ଦର ପ୍ରୟୋଗ କରାଯାଉଛି, ସିଲ୍ ଶବ୍ଦର ଶବ୍ଦ ତିଆରି ଗଠନ କରାଯାଉଛି। ଭୁଲ କହିଲି, ସିଲ୍ ପ୍ରତ୍ୟୟଯୁକ୍ତ ହେଇକି ନୂତନ ଶବ୍ଦ ଗଠନ କରାଯାଉଛି। ଏଠି ଆମେ ଦେଖିବା ଆଉ ଯେଉଁ ପ୍ରତ୍ୟୟ ରହିଲା, ଯେମିତି କହିଲି ସାଇ ପ୍ରତ୍ୟୟ, ବାଦୀ ପ୍ରତ୍ୟୟ, ଚାରି ପ୍ରତ୍ୟୟ, ସେମିତି ଜୀବୀ ପ୍ରତ୍ୟୟ, ଯେମିତି ମତ୍ସ୍ୟଜୀବୀ, କୃଷିଜୀବୀ, ପରାନ୍ନଜୀବୀ। ଏ ଯେଉଁ ଜୀବୀ ପ୍ରତ୍ୟୟଟି ଜର ଦୀର୍ଘ ହେଇ ବର ଦୀର୍ଘ ହେଇ ରହୁଛି। ତେଣୁ ଆମେ ଯେତେବେଳେ ଶବ୍ଦଟି ଦେଖିବା, ହର୍ଷଇକାର ଯଦି କେଉଁଠି ଥାଏ ତାହେଲେ ତାକୁ ବଦଳେଇ ଆମେ ଦୀର୍ଘ ଇ ବର୍ଣ୍ଣର ବ୍ୟବହାର କରିବା, ଯେଉଁଥିପାଇଁ କି ବର୍ଣ୍ଣାଶୁଦ୍ଧି ନିରାକରଣ ହେଇପାରିବ। ତେଣୁ ସେଥିପ୍ରତି ଦୃଷ୍ଟି ଦେବା। ସେମିତି ବର୍ତ୍ତି, ବୃତ ଯୁକ୍ତକ ଇନ୍, ବର୍ତ୍ତି, ସୀମାନ୍ତବର୍ତ୍ତୀ, ସମୀପବର୍ତ୍ତୀ, ସ୍ୱଦେଶବର୍ତ୍ତୀ, ଏଇଭଳି ଯେଉଁ ବର୍ତ୍ତି ଶବ୍ଦ ଆମେ ବ୍ୟବହାର କରୁଛେ, ତରେ ଦୀର୍ଘ ଇକାର ରହୁଛି। ତେଣୁ ବର୍ଣ୍ଣାଶୁଦ୍ଧି କଲାବେଳେ ଆମେ ମନେ ପକାଇବା, ଏଇ ତରେ ଯଦି ହର୍ଷଇକାର ପକାଇଥିବା ବ୍ୟକ୍ତି ଆମେ ଦେଖିବା, ହର୍ଷଇକାର ଦେଇଥିବା ଶବ୍ଦ, ସେଇ ଶବ୍ଦ ଗୁଡ଼ିକୁ ଆମେ ଭୁଲ ଶବ୍ଦ ବୋଲି କହିବା। ହର୍ଷଇକାର ଯଦି ଥିବ, ଦୀର୍ଘ ଇକାର ରହିବା ନିହାତି ଦରକାର। ତାପରେ ଆସିଲା ଶାଳୀ, ଶାଳଯୁକ୍ତକ ଇନ୍, ଯେଉଁଟାକି ହେଲା ଦୀର୍ଘ ଇ ପ୍ରତ୍ୟୟଯୁକ୍ତ ହେବ, ଯେମିତି ବନଶାଳୀ, ବଳଶାଳୀ, ପ୍ରତିଭାଶାଳୀ, ବିଭବଶାଳୀ ଇତ୍ୟାଦି। ତାପରେ ଆସିଲା ଧର୍ମୀ। ଧର୍ମୀ ପ୍ରତ୍ୟୟ ଧର୍ମଯୁକ୍ତକ ଇନ୍, ଆମର କିନ୍ତୁ ଓଡ଼ିଆରେ ଲେଖିଲା ବେଳେ ତାହା ଆସିବ ଦୀର୍ଘ ଇ। ଏଇ ଯୋଗରେ ଯେଉଁ ଶବ୍ଦ ତିଆରି ହୁଏ ସେଟା ଜୀବନ ଧର୍ମୀ। ଜୀବନ ଧର୍ମୀ ହେଲେ ଏଠି କ'ଣ ହେବ ନା ଧର୍ମ ଯେଉଁ ଧର୍ମୀ ଯେଉଁ ଶବ୍ଦଟି ପ୍ରତ୍ୟୟଟି ଅଛି, ସେ ପ୍ରତ୍ୟୟଯୁକ୍ତ ହୋଇ ନୂଆ ଶବ୍ଦରେ ତାହା ବର୍ଣ୍ଣ ଶେଷରେ ଦୀର୍ଘ ଇକାର ଯୁକ୍ତ ହେବ। ସେମିତି କାହାଣୀ ଧର୍ମୀ, ଭାବନା ଧର୍ମୀ, ଜୀବନ ଧର୍ମୀ, ଆଲୋଡ଼ନ ଧର୍ମୀ, ଏଭଳି। ରେଫ୍ ଯୁକ୍ତ ବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣରେ ଦୀର୍ଘ ଇ ଆଉ ଦୀର୍ଘ ଉ ମଧ୍ୟ ହୋଇଥାଏ। ଅବତୀର୍ଣ୍ଣ, ଚିକିତ୍ସା, ମୁମୂର୍ଷୁ, ଉର୍ଦ୍ଧ୍ୱ, ଉର୍ମି, ଉର୍ଜସ୍ୱଳ, ଏଇଭଳି ଯେଉଁ ନୂଆ ଶବ୍ଦ ଗୁଡ଼ିକ ଏଥିରୁ ସୃଷ୍ଟି ହୋଇଥାଏ। ତାପରେ ଆସିଲା ବତ୍। ବତ୍ ହେଉଛି ଓଡ଼ିଆରେ, କିନ୍ତୁ ସଂସ୍କୃତରେ ହେଉଛି ବାନ୍। ସେମିତି ମତ୍ ସଂସ୍କୃତରେ ହେଲା ମାନ। ବତ୍ ଆଉ ମତ୍ ଏଇ ପ୍ରତ୍ୟୟ ଯୁଗରେ ମଧ୍ୟ ଯେଉଁ ନୂଆ ଶବ୍ଦ ସୃଷ୍ଟି ହେଉଛି, ଯେମିତିକି ବପୁଷ ଯୁକ୍ତକ ମାନ, ବପୁଷ୍ମାନ, କୀର୍ତ୍ତି ଯୁକ୍ତକ ମାନ, କୀର୍ତ୍ତିମାନ, ବହ୍ନିମାନ, ଜ୍ୟୋତିର୍ମାନ, ଶ୍ରୀମାନ, ଏଭଳି ପ୍ରତ୍ୟୟଯୁକ୍ତରେ ଯେଉଁ ନୂଆ ଶବ୍ଦ ତିଆରି ହେଉଛି, ସେଥିରେ ଆମେ ଦେଖିବା ନୂଆ ଶବ୍ଦ ଦୃଷ୍ଟିମାନ, ଶ୍ରୀମାନ, ଏଭଳି ଶବ୍ଦ। ତାପରେ ଆସିଲା ଆଉ କିଛି ଶବ୍ଦ, ଯେମିତିକି ଯେଉଁଥିରେ ବାନ ପ୍ରତ୍ୟୟ ଯୁକ୍ତ ହେଇକି, ଯେମିତି ବୀର୍ଯ୍ୟବାନ, ଦାୟିତ୍ୱବାନ, ଏଭଳି ଶବ୍ଦ। ବିଶେଷ କରି ବିଶେଷଣକୁ ବିଶେଷରେ ପରିଣତ କରିବାକୁ ହେଲେ ଜ କିମ୍ବା ତର ପ୍ରତ୍ୟୟ ଲାଗେ। କୌଣସି ଶବ୍ଦର ଉଭୟ ପ୍ରତ୍ୟୟର ବ୍ୟବହାର କରାଗଲେ ପ୍ରତ୍ୟୟାନ୍ତ ଶବ୍ଦଟି ଭୁଲ ହୋଇଯାଇଥାଏ। ଯେମିତି ସାଫଲ୍ୟ ଗୋଟିଏ ଶବ୍ଦ, ସଫଳ ଯୁକ୍ତକ ଜ, ଯେମିତିକି ହେଲା ସାଫଲ୍ୟ। ବେଳେବେଳେ ଏଥିରେ ଆଉ ଗୋଟିଏ ବର୍ଣ୍ଣ ବି ଯୁକ୍ତ ହୁଏ, ଯେମିତିକି ସାଫଲ୍ୟତା। ଏଇଭଳି ଶବ୍ଦ ଗଠନ କରାଗଲେ ଭୁଲ ଶବ୍ଦ ମିଳିଥାଏ, କାରଣ ଜ ପ୍ରତ୍ୟୟ ଓ ତା ପ୍ରତ୍ୟୟ ସ୍ୱତନ୍ତ୍ର ଅଟନ୍ତି। ଯେଉଁଠି ସାଫଲ୍ୟ, ସାଫଲ୍ୟ ହେଇଛି ମାନେ କ'ଣ? ସଫଳ ଯୁକ୍ତକ ଜ ସାଫଲ୍ୟ, ପୁଣି ତା ଯଦି ବ୍ୟବହାର ହେଲା ତାହେଲେ ଦୁଇଟି କେମିତି ରହିବ ସେଠି? ତାପରେ ଦେଖିବା ଜ ପ୍ରତ୍ୟୟ। ସୌଜନ୍ୟ, ବୈଶିଷ୍ଟ୍ୟ, ସୌହାର୍ଦ୍ଦ୍ୟ। ମୂଳ ଶବ୍ଦରେ ଜର ପ୍ରତ୍ୟୟଯୁକ୍ତ ହେଇକି ନୂଆ ଶବ୍ଦ ତିଆରି ହୁଏ। ଯେମିତିକି ବୈଷମ୍ୟତା ଥିଲା ଆଗରୁ, ସେଟା ହେଲା ବୈଷମ୍ୟ। ସୀମିତ ଥିଲା ସୀମା, ସୀମିତ ଭୁଲ କହିଲି, ସାମ୍ୟତା ଥିଲା ସାମ୍ୟ। ବୈରତା ବୈର, ବୈକଲ ବୈକଳଟା ବୈକଲ୍ୟ, ଲରେ ଜପଳା। ସେମିତି ତା ପ୍ରତ୍ୟୟ ଯୁକ୍ତ ହେଲେ, ତା ପ୍ରତ୍ୟୟ ଯୁକ୍ତ ହେଲେ ଯେମିତି ଧୀର ଯୁକ୍ତକ ତା ଧୀରତା, ଐକ୍ୟ ଯୁକ୍ତକ ତା ଐକ୍ୟତା, ବିଶିଷ୍ଟ ଯୁକ୍ତକ ବିଶିଷ୍ଟତା ଯୁକ୍ତକ ବିଶିଷ୍ଟ ଯୁକ୍ତକ ତା ପ୍ରତ୍ୟୟ ବୈଶିଷ୍ଟ୍ୟ, ଏଭଳିଆ ଶବ୍ଦ ଗୁଡ଼ାକ ଗଠିତ ହେଇଥାଏ। ତାପରେ ଦେଖିବା ସ୍ୱର ସଙ୍ଗତ ଜନିତ ଅଶୁଦ୍ଧି ଶବ୍ଦ। ଏହାପରେ ଦେଖିବା ସ୍ୱର ସଙ୍ଗଜନିତ ଅଶୁଦ୍ଧ ଶବ୍ଦ। ଦୁଇଟି ସନ୍ନିହିତ ସ୍ୱର ଧ୍ୱନି ମଧ୍ୟରୁ ଗୋଟିଏ ଧ୍ୱନି ଅନ୍ୟ ଧ୍ୱନି ଉପରେ ପ୍ରଭାବ ପକାଇବା ଦ୍ୱାରା ଅନ୍ୟ ଧ୍ୱନିଟି ତା ସହିତ ମିଶି ସମାନ ଭାବରେ ଉଚ୍ଚାରିତ ହୋଇଥାନ୍ତି। ଫଳରେ ଶବ୍ଦ ଉଚ୍ଚାରଣରେ ତ୍ରୁଟି ଦେଖାଯାଇ ନଥାଏ, ଦେଖାଦେଇଥାଏ। ତଦ୍ଜନିତ ଉଚ୍ଚାରଣ ଅନୁସାରେ ଅଶୁଦ୍ଧ ଶବ୍ଦ ଲିଖନ ମଧ୍ୟ ହୋଇଯାଏ। ତେଣୁ ବର୍ତ୍ତମାନ ଶୁଦ୍ଧ ଅଶୁଦ୍ଧ ନିର୍ଣ୍ଣୟ କରିବାକୁ ଗଲେ ଉପଯୋଗିତା, ଉପଯୋଗିତା ଗୋଟିଏ ଶବ୍ଦ। ଏଇ ଶବ୍ଦ ବ୍ୟବହାର କଲାବେଳେ, କହିଲା ବେଳେ ଆମେ ଉପଯୋଗିତା ବି ବେଳେବେଳେ କହିଦେଇଥାଏ, ସେଟା ହେଉଛି ଭୁଲ। ସେମିତି ରାକ୍ଷସ କହେ, ରାକ୍ଷସ ନୁହେଁ, ସେଟା ହେଉଛି ରାକ୍ଷସ। ବେଳେବେଳେ କହେ ଆମେ ସାହସ, ତାର ବହୁତ ସାହସ, ସାହସ ନୁହେଁ, ଏଟା ସାହସ ଆମେ କହେ, ତାର ବହୁତ ସାହସ, ସାହସ, କିନ୍ତୁ ପ୍ରକୃତରେ ଏଟା ହେଲା ତାର ବହୁତ ସାହସ। ତେଣୁ ଏଇଭଳି ସ୍ୱର ସଙ୍ଗଜନିତ ମାନେ ଆମେ କହିଲା ବେଳେ ବେଳେବେଳେ କେତେ ଗୁଡ଼ିଏ ସ୍ୱର ଧ୍ୱନି ଉହ୍ୟ ରହିଯାଇଥାଏ, ନହେଲେ ଦୀର୍ଘ ଉଚ୍ଚାରଣ ହୋଇଥାଏ, ନହେଲେ କ୍ଷୁଦ୍ର ଉଚ୍ଚାରଣ ହୋଇଥାଏ। ଏଇଭଳି ଭାବରେ ସ୍ୱର ସଙ୍ଗଜନିତ ଅଶୁଦ୍ଧ ଦେଖାଯାଇଥାଏ। ଏହାପରେ ଦେଖିବା ବାକ୍ୟ ପ୍ରୟୋଗରେ ଅଶୁଦ୍ଧି, ଅଶୁଦ୍ଧ ବାକ୍ୟ, ଶୁଦ୍ଧ ବାକ୍ୟ। ଅଶୁଦ୍ଧ ବାକ୍ୟ ଯେମିତି ମୁଁ କହିଥିଲି, ମେଳାକୁ ବହୁତ ଲୋକମାନେ ବୁଲିବାକୁ ଆସିଥିଲେ। ଆମେ ଜାଣିଛେ ବହୁତଟା ହେଉଛି ଗୋଟେ ବଚନ ଜନିତ ଶବ୍ଦ, ପୁଣି ଲୋକମାନେ ମଧ୍ୟ ବହୁବଚନର ଶବ୍ଦ। ତେଣୁ ଦୁଇଟି ବଚନ ଏକାବେଳେ ରହିଲେ ସେଠି ବର୍ଣ୍ଣାଶୁଦ୍ଧି ହେବ। ବହୁତ ଲୋକ ଆସିଥିଲେ, ଆମେ କହିପାରିବା ମେଳାକୁ ବହୁତ ଲୋକ ବୁଲିବାକୁ ଆସିଥିଲେ। ସେମିତି ଗାଁରେ, ଗାଁର ଭୋଜିରେ ଆବାଳ ବୃଦ୍ଧ ବନିତା ଗଣ ଭାଗ ନେଇଥିଲେ। ଆଚ୍ଛା, ଆବାଳ ବୃଦ୍ଧ ବନିତା ମାନେ ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା। ତା ଭିତରେ ପୁଣି ଆଉ କିଏ ବାକି ରହିଲେ? ଆଉ ତ କିଏ ବାକି ନାହାନ୍ତି। ତେଣୁ ଗଣ ଶବ୍ଦ କାହିଁକି ଏଠି ଲାଗିବ? ଗଣ ଶବ୍ଦଟା ହେଉଛି ଗୋଟେ ବହୁବଚନର ଶବ୍ଦ। ତେଣୁ ଏଠି ଯେଉଁ ଲେଖା ହେଲା ଆବାଳ ବୃଦ୍ଧ ବନିତା ଗଣ, ଏଠି ଗଣ ବ୍ୟବହାର ହେବ ନାହିଁ। ଏଠି ହେବ ଯେ ଗାଁର ଭୋଜିରେ ଆବାଳ ବୃଦ୍ଧ ବନିତା ଭାଗ ନେଇଥିଲେ। ସେମିତି ଆଉ ଗୋଟେ ଦେଖିବା, ଦୂରଦର୍ଶନ ଏକାଧାରରେ ଦୃଶ୍ୟ ଶ୍ରାବିକ ମାଧ୍ୟମ। ଦୃଶ୍ୟ ଶ୍ରାବିକ ମାଧ୍ୟମ। ଦୂରଦର୍ଶନ ଏକାଧାରରେ ଦୃଶ୍ୟ ଶ୍ରାବିକ ନୁହେଁ, ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ଶ୍ରାବ୍ୟର ଏକ ମାଧ୍ୟମ ବୋଲି ଲେଖା ହେଇଥାଏ। ଏମିତି ସବୁ ବାକ୍ୟ ମଧ୍ୟରେ ଗୋଟିଏ ଗୋଟିଏ ଆସିଥାଏ ତ୍ରୁଟି, ଯେଉଁଟାକି ବାକ୍ୟ ପ୍ରୟୋଗର ଅଶୁଦ୍ଧି ଏଇଭଳି ଦେଖିବାକୁ ମିଳେ, ଯାହାକୁ ଆମେ ଅଶୁଦ୍ଧ ବାକ୍ୟ କହିଥାଏ, ତାକୁ ଆମେ ଶୁଦ୍ଧ ବାକ୍ୟରେ ପରିଣତ କରିଥାଏ। ଏହାପରେ ଦେଖିବା ବିବିଧ ଶବ୍ଦର ଅଶୁଦ୍ଧ ଓ ଶୁଦ୍ଧ ରୂପ। ବହୁତ ଗୁଡ଼ିଏ ଶବ୍ଦ ଆମେ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ଶବ୍ଦ, ଯେଉଁଟାକି ଅଧୈର୍ଯ୍ୟ ଆମେ କହୁଛେ, ସେଟା ପ୍ରକୃତରେ ଅଧୈର୍ଯ୍ୟ। ଅନାସ୍ଥା ପ୍ରସ୍ତାବ, ଏଟା ଅନାସ୍ଥା ପ୍ରସ୍ତାବ। ଅପୁତ୍ରିକ କହୁଛେ, ସେଟା ହେଲା ଅପୁତ୍ରକ। ଅପଦସ୍ଥ, ଏଟା ହେଉଛି ଅପଦସ୍ଥ। ଅଞ୍ଜଳି, ଳରେ ଦୀର୍ଘ ଇକାର, ସେଟା ଭୁଲ ଶବ୍ଦ, ଏଟା ହେଉଛି ଅଞ୍ଜଳି। ଈର୍ଷ୍ୟା ଆମେ କହେ ଈର୍ଷା, ହର୍ଷ ହେଇଥାଏ, ସେଟା ହେଉଛି ଦୀର୍ଘ ଇ, ଈର୍ଷ୍ୟା। ସେମିତି ଉତ୍ପାତ, ଉତ୍ପାତ ଶବ୍ଦଟି ଶୁଦ୍ଧ ଶବ୍ଦ, ଆମେ କହୁ ଉତ୍ପାତ, ତରେ ହଳନ୍ତ ଆସିଲେ ସେଟା ହେଇଯିବ ଅଶୁଦ୍ଧ ଶବ୍ଦ। କିମ୍ଭୂତ କିମାକାର କହେ, ସେଟା ହେଲା କିମ୍ଭୂତ କିମାକାର। ଟିପ୍ପଣୀ କହେ, ସେଟା ହେଉଛି ଟିପ୍ପଣୀ, ପରେ ହଳନ୍ତ ପ ଅଣ ଦୀର୍ଘ ଇ। ସେମିତି କହେ ଆମେ ତେଜ୍ୟ, ତେଜ୍ୟଟା ହେଉଛି ଭୁଲ, ସେଇଟା ହେବ ତ୍ୟାଜ୍ୟ, ତ ଜ୍ୟ ଫଳା ଆକାର ଜ ଜ୍ୟ ଫଳା। ସେମିତି ତିର୍ଯ୍ୟକ, ତିର୍ଯ୍ୟକ ଶବ୍ଦଟା ଠିକ୍, ତିର୍ଯ୍ୟକ ଶବ୍ଦଟା, ତିର୍ଯ୍ୟକ ଶବ୍ଦଟା ଭୁଲ। ସେମିତି ତ୍ରେତୟା ନୁହେଁ, ସେଟା ହେଉଛି ତ୍ରେତା। ଦିଲ୍ଲୀପ ଶବ୍ଦ ଆମେ ମୁଁ ୟା ପୂର୍ବରୁ କହିଥିଲି, ଦିଲ୍ଲୀରୁ ଯେଉଁଟା ଶବ୍ଦ ଆମର ଅନ୍ୟ ଶବ୍ଦର ପ୍ରଭାବରେ ତିଆରି ହେଉଛି, ଲରେ ଲ ଫଳା ଦୀର୍ଘ ଇକାର ଦିଲ୍ଲୀପ, ସେ ଶବ୍ଦଟା ଭୁଲ, ସେଟା ହେବ ଦିଲ୍ଲୀପ। ସେମିତି ଏକଛତ୍ର, ଏକଛତ୍ରଟା ଦ୍ୱିତୀୟ ଛ ରହିବ। ଏତଦ୍ୱାରା ଦ୍ୱିତୀୟ ଦ ରହିବ। ଉଦ୍ଦେଶ୍ୟ ଦ୍ୱିତୀୟ ଦ ରହିବ। ଉତ୍ସବ ଆମେ କହେ ବେଳେବେଳେ ଉଚ୍ଚାରଣ ଦୃଷ୍ଟିରୁ ଆମେ ଉତ୍ସବ କହେ, କିନ୍ତୁ ପ୍ରକୃତରେ ଉତ୍ସବ। ଚାକିରି, ରରେ ଦୀର୍ଘ ଇକାର ବେଳେବେଳେ ରଖନ୍ତି ଆମେ, ଯେଉଁଟାକି ଭୁଲ, ସେଟା ହେଲା ଚାକିରି, ହର୍ଷଇକାର। ଏମିତି ବହୁତ ଶବ୍ଦ ଆସୁଛି, ଅସଂଖ୍ୟ ଶବ୍ଦ ଅଛି ଯାହାକି ତାକୁ ଆମେ ଅଶୁଦ୍ଧ ରୂପରେ ବ୍ୟବହାର କରୁଛନ୍ତି, ଲେଖୁଛନ୍ତି। ତାର ଶୁଦ୍ଧ ରୂପ ଆଣିବା ପାଇଁ ହେଲେ ଆମକୁ ବହୁତ ଗୁଡ଼ିଏ ପଢ଼ିବାକୁ ପଡ଼ିବ, ଶବ୍ଦ ଦେଖିବାକୁ ପଡ଼ିବ, ଶବ୍ଦ ଗଠନ ପ୍ରଣାଳୀକୁ ଅନୁଧ୍ୟାନ କରିବାକୁ ପଡ଼ିବ, ତେବେ ଯାଇକି ବର୍ଣ୍ଣାଶୁଦ୍ଧିର ନିରାକରଣ ହେଇପାରିବ। ଆଉ ଅଳ୍ପ କିଛି ରହିଲା ଶବ୍ଦଜନିତ ଅଶୁଦ୍ଧି, ଯେମିତିକି ସମୋଚ୍ଚାରିତ ଶବ୍ଦ। ଶବ୍ଦ ସମୋଚ୍ଚାରିତ ହେଲେ ମଧ୍ୟ ତାହାର ଭିନ୍ନ ଅର୍ଥ ପ୍ରକାଶ ପାଇଥାଏ। ଅର୍ଥାତ୍ ଯଦି ଆମେ ଗୋଟିଏ ଶବ୍ଦ ଅଛି, ତାକୁ ଆମେ ଉଚ୍ଚାରଣ କଲାବେଳେ ସମାନ ଶୁଭୁଛି, କିନ୍ତୁ ପ୍ରୟୋଗରେ ତାହା ସମାନ ଅର୍ଥ ପ୍ରକାଶ କରିବ ନାହିଁ। ଯଦି ଆମେ ପ୍ରୟୋଗ ଠିକ୍ ଭାବରେ ନ କରିବା, ତାହେଲେ ସେଠି ଶବ୍ଦର ଅଶୁଦ୍ଧି ଆସିଯିବ। ତେଣୁ ସମୋଚ୍ଚାରିତ ଶବ୍ଦ ହେଲେ ମଧ୍ୟ ବନାନ ଓ ମାତ୍ରା ଦୃଷ୍ଟିରୁ ଶବ୍ଦ ମଧ୍ୟରେ ପ୍ରଭେଦ ଏବଂ ଅର୍ଥ ବୁଝିବା ନିହାତି ଆବଶ୍ୟକ। ତେଣୁ ସମୋଚ୍ଚାରିତ ଶବ୍ଦର ଅଶୁଦ୍ଧିକୁ ନିରାକରଣ କରିବାକୁ ହେଲେ ଆମମାନଙ୍କୁ ଶବ୍ଦର ଜ୍ଞାନ ଆହରଣ କରିବା ଦରକାର। ଯେମିତିକି ଅଶୀ, ଅଶୀ, ଅଶୀ ହେଲା ଗୋଟେ ସଂଖ୍ୟା, ତାଲବ୍ୟସ ଅଶୀ, ଆଉ ଦନ୍ତ ସ ହର୍ଷଇ ହେଲା ଅଶୀ, ଖଡ଼ଗ। ଶୁକର, ଶୁକର, ସବଳ, ସବଳ, ଚିର, ଚିର, ଶ୍ରବଣ, ଶ୍ରବଣ, ଏଗୁଡ଼ିକ ହେଉଛି ସମୋଚ୍ଚାରିତ ଶବ୍ଦ। ଏହାର ଅର୍ଥ କିନ୍ତୁ ଅଲଗା ଅଲଗା, ଭିନ୍ନ ଭିନ୍ନ ରହିଛି। ତେଣୁ ଆକୁ ମଧ୍ୟ ଆମେ ସମୋଚ୍ଚାରିତ ଶବ୍ଦ ଯେତେବେଳେ ଆମେ କୌଣସି ସ୍ଥାନରେ ବ୍ୟବହାର କରୁଛନ୍ତି, ତାହେଲେ ବାକ୍ୟର ଅର୍ଥ ଅନୁସାରେ ଏହାର ଅର୍ଥକୁ ଆମେ ଠିକ୍ ଭାବରେ ବୁଝିକିରି ଲେଖିବା ଦରକାର, ନହେଲେ ବର୍ଣ୍ଣାଶୁଦ୍ଧି ଆସିବ। ଆଉ ଗୋଟିଏ ହେଲା ଏକ ଶବ୍ଦର ବର୍ଣ୍ଣ ବିନ୍ୟାସରେ ଭିନ୍ନତା। ଆୟୁ, ଆୟୁ ମାନେ ଏପରି କେତେ ଗୁଡ଼ିଏ ଶବ୍ଦ ଆମେ ବ୍ୟବହାର କରାଯାଉଛି, ଯେମିତି କରୁଛନ୍ତି, ଯେମିତିକି ଶବ୍ଦ ରୂପ ବର୍ଣ୍ଣ ବିନ୍ୟାସ, ଶବ୍ଦ ରୂପ ବା ବର୍ଣ୍ଣ ବିନ୍ୟାସ ଭିନ୍ନ ପ୍ରକାରର, କିନ୍ତୁ ସେଗୁଡ଼ିକର ଅର୍ଥ ହେଉଛି ଗୋଟିଏ। ଦେଖ, ଆୟୁ ସଂସ୍କୃତରେ ଆୟୁରେ ୟରେ ଦିଆହେଉଛି ବିସର୍ଗ, କିନ୍ତୁ ଆମ ଓଡ଼ିଆରେ ତାକୁ କହୁଛେ ଆୟୁ। ଏ ଦୁଇଟା ଯାକ ଶବ୍ଦର ବିନ୍ୟାସ ହେଉଛି ସମାନ, ମାନେ ବିନ୍ୟାସ ହେଉଛି ଭିନ୍ନ ଅଛି, କାହିଁକି ନା ଗୋଟିଏ କରେ ବିସର୍ଗ ଅଛି ଆଉ ଗୋଟିଏ ଖାଲି ଅଛି। ଗୋଟିଏ ଶବ୍ଦ କିନ୍ତୁ ବର୍ଣ୍ଣ ବିନ୍ୟାସରେ ଭିନ୍ନତା ରହିଛି, ସେଗୁଡ଼ିକରେ ବେଳେବେଳେ ଆସିଯାଏ, ବର୍ଣ୍ଣାଶୁଦ୍ଧି ଆସିଯାଏ। ଏକ ଶବ୍ଦ ବର୍ଣ୍ଣ ବିନ୍ୟାସ। ଜୀବନ କାଳ, ଆୟୁ ହେଲା ଜୀବନ କାଳ। ସେମିତି ଇନ୍ଦିବର, ଇନ୍ଦିବର, ଇନ୍ଦିବର ହର୍ଷଇକାରର ବ୍ୟବହାର ହେଲେ ଠିକ୍, ଦୀର୍ଘଇକାର ବ୍ୟବହାର ହେଲେ ମଧ୍ୟ ଠିକ୍। ସେ ତାର ଅର୍ଥ ହେଉଛି ନୀଳପଦ୍ମ। ସେମିତି ଉଷ୍ଣୀଷ, ଉଷ୍ଣୀଷ ଗୋଟିଏ ହେଲା ମୂର୍ଧନ୍ୟ ଆଉ ଦନ୍ତ ତାଲବ୍ୟସ, ଆଉ ଗୋଟିଏ ଜାଗାରେ ବ୍ୟବହାର ହେଉଛି ମୂର୍ଧନ୍ୟ ତାଲବ୍ୟସ, କିନ୍ତୁ ହର୍ଷଇ ଆଉ ଦୀର୍ଘଇକାର ଭିତରେ ଟିକେ ପାର୍ଥକ୍ୟ ରହିଛି। ଦୁଇଟା ଯାକ ଶବ୍ଦର ଅର୍ଥ ହେଉଛି ଗୋଟିଏ, ଯେଉଁଟା ହେଲା କି ପଗଡ଼ି। ତେଣୁ ଏଇଭଳି ଯେଉଁ ଏକ ଶବ୍ଦର ବର୍ଣ୍ଣ ବିନ୍ୟାସରେ ଭିନ୍ନତା ଆମେ ଦେଖିବାକୁ ପାଏ, ସେଥିରେ ବର୍ଣ୍ଣାଶୁଦ୍ଧି ଏତେ ଆସେ ନାହିଁ। ବେଳେବେଳେ ଆମେ ତାକୁ ଭାବିଥାଏ ସେଥିରେ ବର୍ଣ୍ଣାଶୁଦ୍ଧି ଅଛି। ଧର କଳସୀ, ଗୋଟେ ଗୋଟେ ଜାଗାରେ କଳସୀ ତାଲବ୍ୟସ ଲେଖା ହେଇକି ଦୀର୍ଘ ଇକାର ଦିଆଯାଇଥାଏ, ଆଉ ଗୋଟେ ଜାଗାରେ କଳସୀ ଦନ୍ତସ ଲେଖିକିରି ଦୀର୍ଘ ଇକାର ଦିଆଯାଇଥାଏ। ତାର ଅର୍ଥ ହେଉଛି କ୍ଷୁଦ୍ର ଘଟ। ତେଣୁ ଏଇଭଳି ଶବ୍ଦ ଯେଉଁଥିରେ ବର୍ଣ୍ଣ ବିନ୍ୟାସରେ ଟିକେ ଭିନ୍ନତା ଦେଖାଯାଏ, ସେଥିରେ ବର୍ଣ୍ଣାଶୁଦ୍ଧି ଏତେ ମାତ୍ରାରେ ଆସେ ନାହିଁ ବା ଏତେ ଧର୍ତ୍ତବ୍ୟ ନୁହେଁ। ତେଣୁ ଏଇ ଶବ୍ଦ ଗୁଡ଼ିକ ଆମେ ସହଜରେ ବ୍ୟବହାର କରିପାରିବା। ପିଲାମାନେ, ତୁମର ଏ ଯେଉଁ ଶବ୍ଦ ଗଠନର ଯେଉଁ ପାଠଟା ଆମେ ବର୍ତ୍ତମାନ ପଢ଼ୁଥିଲେ, ସେଟା ଏତିକିରେ ସରିଗଲା। ୟା ପରେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରୂଢ଼ି ପ୍ରୟୋଗ ବିଧି। ଆଜି ପାଇଁ ଏତିକି। ତେବେ ବର୍ତ୍ତମାନ ତୁମର ଏଇ ଶବ୍ଦ ଗଠନର ଯେଉଁ ବିଭାଗଟା ସେଇଟା ସରିଗଲା। ତମେମାନେ ୟାକୁ ପଢ଼ିବ, ଭଲ ଭାବରେ ଅଭ୍ୟାସ କରିବ। ଦୁଇ ଚାରି ଥର ପଢ଼ିଲେ ତୁମ ମନେ ରହିଯିବ ଶବ୍ଦ, ଆଉ କୌଣସି ଅସୁବିଧା ହେବ ନାହିଁ। କେମିତି ତୁମକୁ ଲାଗିଲା ଏଇ କ୍ଲାସ୍ଟି, କେମିତି ତୁମକୁ ଲାଗିଲା ସେ ବିଷୟରେ କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ। ନେକ୍ସଟ କ୍ଲାସ୍ରେ ଆମେ ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ପଢ଼ିବା।